ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ବର୍ତ୍ତମାନ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ ପରେ ଭିତରେ ଆମେ ଏବେ କୁଆଡ଼େ ବାହାରୁଛୁ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଆଉ ଭିଡ଼ିଓ ଭିତରେ ତ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ ଆମେ କୁଆଡ଼େ କୁଆଡ଼େ ସବୁ ଯାଇଛୁ। ଆଉ ଚାଲନ୍ତୁ ଭିଡ଼ିଓ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ସମୟ ହେଇଗଲାଣି 6ଟା। ଆମେ ବର୍ତ୍ତମାନ ବାହାରିଲୁ। କୋଉଠିକି ଯିବୁ ନା ବର୍ତ୍ତମାନ ଯିବୁ ହାପି ଘରକୁ। ସେଠୁ ହାପି ଆଉ ମୁଁ ଆଉ ଗୋଟେ ସାଙ୍ଗ ପଙ୍କଜ ଭାଇ ଯିବୁ ଯାତ୍ରା ଦେଖିବାକୁ। କୋଉଠି ନା ପିୟୁଷ ଭାଇଙ୍କ ପାଖକୁ। ଚାଲନ୍ତୁ। ଘରେ ଆକ୍ଚୁଆଲି ଟିକେ ମିଠା ଥିଲା, ମିଠା ଆକ୍ଚୁଆଲି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ବଢିଆ ମିଠାଟା ଖାଇଦେବା ଟିକେ। ଏଇଟା ଆପଣମାନଙ୍କ ପାଇଁ ବି, ଆଉ ଯୋଉମାନେ ଆସିବେ ଆମ ଘରକୁ ଆପଣଙ୍କୁ ନିଶ୍ଚୟ ଦେବି। ଯେହେତୁ ଆପଣମାନେ ଆସିନାହାନ୍ତି ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖୁଛି, ଆପଣମାନେ ଖାଇବେ। ସନ୍ଧ୍ୟାରେ ଆମ ବିଲେଇ ମାନେ ଏମିତି ଉତ୍ପାତ ହଉଛନ୍ତି। ମୁଡୁକି, ଏଇ ମୁଡୁକି ଦେଖ, ମୁଡୁକି ଶୁଣିବାର ନାହିଁ। ସେ ଆକ୍ଚୁଆଲି ଜାଣିଛନ୍ତି କଣ, ସେ ଗୋଟେ ପ୍ରପର ଭେଜିଟେରିଆନଟେ। ଆଉ ସେ କେବେ ଆଇଁଷ ଫାଇଁଷ ଖାଏନି, କେବଳ ମୁଢି ଖାଇବ, ତା ଛଡା କିଛି ସେ ଖାଏନି। ହଉ, ଆଉ କଣ କହିବି, ଚାଲନ୍ତୁ ବର୍ତ୍ତମାନ ଘୁଁ ଘୁଁ କରିବା, ବାହାରିବା। ବୋଉ, ମୁଁ ଆସୁଛି। ବର୍ତ୍ତମାନ ତ ଆମେ ଗାଡ଼ିରେ ବସିସାରିଛୁ ଘର ପାଖରୁ, ଆଉ ବାହାରିବା। ଚାଲନ୍ତୁ, ରେଡ଼ି। ଆଉ ନିଶ୍ଚୟ ଆପଣ କମେଣ୍ଟରେ ଜଣେଇବେ, ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଅତ୍ୟଧିକ ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ। ଆଗରେ ଦେଖନ୍ତୁ କିଏ ଯାଉଛି, ଯେମିତି ଦେଖାଯାଉଛି ଭୂତ ନା କ୍ୟାମେରା ଦେଖାଉଛି, କିନ୍ତୁ ଆଗରେ ଗୋଟେ ଗାଡ଼ିର ଲୋକ ଯାଉଛି। ହଁ, ଏଇଟା ଗଲା ବର୍ଷା।
ଏଇଟା କୋପରେଟିଭ ରାସ୍ତା ଅଛି।
ହଁ, ଏପଟେ ଅଛି ବା।
ଥରେ
ଆକ୍ଚୁଆଲି ଏଇଟା ପହଞ୍ଚିଗଲୁ କାହା ଘରେ ନା ହାପି ଘର ଘରେ। ଦେଖୁଛ ରାସ୍ତା କେତେ ପୁରା NH। ଓଇ ତାଙ୍କର ଘର। ଏଇଠି ଟିକେ ପାର୍କିଂ କରିଦବା ନା।
ଚାଲ, ଗୋଟେ ଡାହାଣୁ କାଟି ଚାଲ।
ଥାଉ ଏଠି। ବର୍ତ୍ତମାନ ପହଞ୍ଚିଗଲୁ ହାପି ଘର ଘରେ। କୁଆଡ଼େ ଗଲା ସେ, କାହିଁ ଦେଖା ଦର୍ଶନ। ଚାଲ ଦେଖିବା କଣ କରୁଛି ସିଏ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି ନା ହାପି ଘର ଘରେ। ହେଲା, ଏଇଟା ଦେଖ କି କଣ କହିବୁ, କଣ କହିବୁ? ଗୋଟେ ନୂଆ ବ୍ଲଗ ଚ୍ୟାନେଲ ଗୋଟେ, କିଛି କହିବ କି ନାହିଁ?
ଥଣ୍ଡା ଫଣ୍ଡା ପ୍ରବଳ ହେଇଯାଇଛି ତ, ଯେହେତୁ ବାପ ଆସିଛନ୍ତି।
ଦେଖୁଛ ତ, ହାପି ପୁରା ରେଡି କରିଦେଇଛି ରୁମ୍। ଦେଖ, ଯିବା ନା ଏବେ?
କୋଉଠି ଠିଆ ହେଇଛ? ହଉ ହଉ, ଘର ପାଖରେ ଠିଆ ହଉଛ କାଇଁ? ତମେ କେନାଲ ବନ୍ଧୁକୁ ଆସୁନ। ଆଉ ଘର ପାଖରେ ପୁଣି ଘର ପାଖକୁ କିଏ ଯିବ? ସେ ଯୋଉ ରାସ୍ତା, ତମେ ଆସ କେନାଲ। ଆରେ ତମେ ଭିତରକୁ ଯାଇହବନି, ତମେ ପଳେଇ ଆସୁନ ଟିକେ। ରାସ୍ତା କେତେ ବାଟ କରି ପାଖରେ। ହଁ, ଠିକ ଅଛି, ଚାଲ।
ଦେଖୁନୁ, ବାଜିବ, କହିବ ମତେ କୋଉଠି ଦେଲୁ, ବୁଝିପାରିଲ ନା? ସୁଟିଂଟା ଥାଉ, ସୁଟିଂଟା ଥାଉ, ବୁଝିପାରିଲ ନା କଣ?
ବାଜିଗଲା ତ ଦୋଷ ଦବା, ଦେଇଦବା, ଆମର ଦେଇଦବା ନା ପୁଣି।
ସୁଟିଂଟା ଥାଉ। ଦେଖ ନା ବି।
କେନାଲ ତ ନିଜେ ପଳେଇବ ମତେ ଯାହା ଲାଗୁଛି।
ମାର ମାର।
କେନାଲ ନିଜେ ପଳେଇବ।
ମୁଁ ଆଳ ଯିମିନି।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ରହ, ସେ ଯାଉଛନ୍ତି, ଯାଆନ୍ତୁ। କେତେ ଭିଡ଼ ଦେଖ, ମେଲୋଡି ଚାଲାଣି, ଆହୁରି ଏତିକି ଭିଡ଼।
ଆମେ ଯାତ୍ରାଟା କୁଆଡ଼େ ହଉଛି? ଭଲ ଅଛି।
ଆଉ ଗୋଟେ ଭଲ ଏଇ ଫ୍ରଣ୍ଟରେ ଏଇଠି ବସି।
ହାତ ବିନ୍ଧାଇ ଫାଙ୍କା ଅଛି କୋଉଠି? ଗୋଟେ ମିନିଟ୍ ରୁହ।
ଧନ୍ୟବାଦ।
Order, order, order. ଓକିଲମାନଙ୍କର ଯୁକ୍ତି, ସାକ୍ଷୀମାନଙ୍କର ବୟାନ, ସମସ୍ତ ପାରିପାର୍ଶ୍ୱିକ ଦୃଷ୍ଟିଗୋଚର କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଏହା ଏକ ବିରଳରୁ ବିରଳତମ ମାମଲା। ପ୍ରକୃତରେ ଜଗନ୍ନାଥ ଦାସ ଜଣେ ଠକ, ପ୍ରତାରକ, ନରହନ୍ତାକାରୀ। ଏଭଳି ଏକ ନରହନ୍ତାକାରୀର ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ। ତେଣୁ ଅଦାଲତ ଜଗନ୍ନାଥ ଦାସକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲା। Now court is adjourned.
କୁହ ଜଗା, ଫାଶୀ ପାଇବା ପୂର୍ବରୁ ତମ ଶେଷ ଇଚ୍ଛା କଣ କୁହ, କୁହ ଜଗା, କୁହ।
ମୁଁ ଟିକେ ମୋ ମାକୁ ଦେଖିବି।
ଦେବୀ ମା, ମୋ କଥା ଟିକେ ଶୁଣ।
ମରିବାକୁ ଯିବି ମୁଁ, ମରିବି।
ଦେବୀ ମା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
जिंदगी तो बेवफा है, एक दिन ठुकराएगी और मौत महबूबा है, अपने साथ लेकर जाएगी।
କାହିଁକି? କୁଆଡ଼େ ଯିବୁ ତୁ? କୋଉଠି ରହିବୁ? ତୋ ଜଗା ବଳିଆକୁ ଛାଡ଼ି ତୁ କୁଆଡ଼େ ଯିବୁ ବା? ତୁ ପରା ଆମକୁ ଶିଖେଇଥିଲୁ, ଲୁହ ପରେ ସୁଖ ଆସେ, ଦୁଃଖ ପରେ ସୁଖ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ ମା।
ସତ କହୁଛି ଜଗା, ମୋ ହସ ଫେରିବ।
ଫେରିବ ମା।
ମୁଁ ପୁଣି ହସିବି, ମନ ଖୋଲା ହସ ହସିବି ମୁଁ। ଏ ହସ, କୋଉଠି ଅଛୁ ତୁ? ଫେରି ଆମ ପାଖକୁ। ଏ ଖୁସି, କୋଉଠି ଅଛୁ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ। ଆସିବନି? ମୋ ହସ ଖୁସି ସବୁ ଅଫେରା ରାଇଜକୁ ଚାଲି ଯାଇଛି। ଆଉ ମୋ ହସ ଖୁସି ଫେରିବନି, ଫେରିବନି, ମୋ ହସ ଖୁସି ଫେରିବନି।
ହେ ଜଗତର ନାଥ ଜଗନ୍ନାଥ, ମୋ କଳା ସାଆନ୍ତେ, ମୋ ବଡ଼ ସାଆନ୍ତେ, ମୋ ଦେବୀ ମାକୁ ଭଲ କରିଦିଅ ପ୍ରଭୁ। ତା ଓଠରେ ଟିକେ ଖୁସି ଦିଅ, ସେ ମନ ଖୋଲି ହସୁ, ଖୁସିର ହସ ହସୁ।
ଏଇ ଏ ଭାଇ।
କଣ ହେଲା?
ଗୋଟେ କଥା କହିବି, ରାଗିବୁନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜି ତୁ ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ? ତୁ ମୋ ପରି ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
କିନ୍ତୁ ମୁଁ ପଚାରୁଛି, ଏଇ ନିଷ୍ପତ୍ତି ତ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
ନାଇଁ, ମୋର କିଛି ହେଇନି, ମୁଁ ଯଥେଷ୍ଟ ଭଲ ଅଛି।
ଏ ଭାଇ, କାହିଁକି ଲୁହ ବିକି ହସ କିଣିବା ପାଇଁ ତୁ ଚେଷ୍ଟା କରୁଛୁ କହିଲୁ? ଡାକ୍ତରଙ୍କ ଠାରୁ ମୁଁ ସବୁ ବୁଝି ସାରିଛି। ତୋତେ ମାଇଟ୍ରାଲ ଷ୍ଟେନୋସିସ୍, ତ ମେଡିସିନ ଖାଇଲେ ବଞ୍ଚିବୁ। ଆରେ କଥା କହିବା ଦୂରର କଥା, ତୋତେ ଅଟୋ ଚଲେଇବାକୁ ମନା, ତୁ ବୁଝୁନୁ କାହିଁକି?
ମୋର ମରିବାକୁ ଭୟ ନାହିଁ ଜଗା।
ହେଲେ କଥା କହିବା ପାଇଁ ତୋ ଦେହରେ ବଳ ବି ଆଉ ନାହିଁ।
ଶୁଣ ଜଗା, ମୋ ଦେହରେ ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହବା ଅପେକ୍ଷା ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ଏଇ ଜଗା, ତୁ ପିଲାଦିନ ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହେଇଥିଲୁ? ଆରେ କାହା ହାତ ଧରି ବାଟ ଚାଲୁଥିଲୁ? କାହା ପିଠିରେ ନାଉ ହେଇ, କାହା ମୁଣ୍ଡ ନଈ ପାର ହେଇ ସ୍କୁଲ